ବିଦ୍ୟାଳୟରେ ପିଲାଙ୍କୁ ପଢ଼ାଯାଉନି ଇଂରାଜୀ। ଆଗକୁ ବୋର୍ଡ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀମାନେ ଏବେ ଚିନ୍ତାରେ। ଦାୟିତ୍ୱରେ ଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଉପଜିଲ୍ଲାପାଳଙ୍କୁ ଭେଟିଲେ ନବମ ଏବଂ ଦଶମ ଶ୍ରେଣୀର ପିଲାମାନେ। ମୟୂରଭଞ୍ଜ ଜିଲ୍ଲା ଉଦଳା ବଡ଼ ଖମଣ ସରକାରୀ ଉଚ୍ଚ ବିଦ୍ୟାଳୟର 24 ଜଣ ଛାତ୍ରଛାତ୍ରୀ ନିଜର ପାଠପଢ଼ା ପାଇଁ ବସ୍ ଯୋଗେ ଉଦଳା ଆସି ଉପଜିଲ୍ଲାପାଳଙ୍କୁ ଭେଟିଥିଲେ। ସ୍କୁଲରେ ଇଂରାଜୀ ପଢ଼ାଯାଉନଥିବାରୁ ପରୀକ୍ଷା ଏବଂ ଭବିଷ୍ୟତକୁ ନେଇ ସେମାନେ ଚିନ୍ତିତ। ଇଂରାଜୀ ବିଷୟ ପଢ଼ାଇବା ପାଇଁ ବ୍ୟବସ୍ଥା କରିବାକୁ ଗୁହାରି କରିଛନ୍ତି ଛାତ୍ରଛାତ୍ରୀମାନେ। ସେମାନେ ଅଭିଯୋଗ କରିଛନ୍ତି, ବାରମ୍ବାର ଇଂରାଜୀ ଶିକ୍ଷକଙ୍କୁ କ୍ଲାସ୍ କରିବାକୁ ଅନୁରୋଧ କରୁଥିଲେ ବି ସେ ଶୁଣୁନାହାନ୍ତି। ଏନେଇ ଇଂରାଜୀ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମ ହେଡ୍ ସାର୍ ଯିଏ ଇନଚାର୍ଜ ଅଛନ୍ତି, ସେମାନେ ସ୍କୁଲ ଆସୁନାହାନ୍ତି। ବେଳେବେଳେ ଆସୁଛନ୍ତି, ଆମକୁ ଇଂଲିଶ ପଢ଼ାନ୍ତି ସେମାନେ, ଇଂଲିଶ ସାର୍। ତ ସେମାନେ ଇନଚାର୍ଜ ଅଛନ୍ତି, ତ ସେମାନେ କ୍ଲାସ୍ କରୁନାହାନ୍ତି ଟୋଟାଲ। 10 ବୋର୍ଡ଼ ଏକ୍ଜାମ୍ ଆଗକୁ ଆସୁଛି, ଆଉ 2 ମାସ ଏକ୍ଜାମ୍ ଅଛି, ତ ଆମେ ହଇରାଣ ହେଉଛେ।
କିଛି ତ ପଢ଼େଇଥାନ୍ତେ, ଆମେ ବୁଝିଥାନ୍ତେ, କିନ୍ତୁ ଆମ ସାର୍ କିଛି ବି ପଢ଼ଉନାହାନ୍ତି। 3-4 ମାସ ହେଲାନି, ଆମେ କିଛି ବୁଝିପାରୁନି ଏକ୍ଜାମରେ କ'ଣ କରିବା କ'ଣ ନାହିଁ। ବହୁତ ସାର୍ଙ୍କୁ କହିଛି ଆମେ, ସାର୍ କ'ଣ କରିବା କ'ଣ ନାହିଁ, ସେମାନେ ଆମ କଥା ଅବହେଳା କରିକି ପଳେଇଛନ୍ତି।